ମର୍ଣ୍ଣିଂ ଏଭ୍ରିୱାନ୍, welcome କରୁଛି ସୀମାଲିନ୍ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଭଗବାନଙ୍କ ଦୟାରୁ ମୋର ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଉଛି। ତ ଆଶା କରୁଛି ଆପଣମାନେ ବି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ବ୍ଲଗ୍କୁ ଆସିନଥିଲି, ୱାନ୍ ୱିକ୍ ହେଇଯିବ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ତ ମୁଁ ବ୍ରେକ୍ ହେଇଯାଇଥିଲି, ଆକ୍ଚୁଆଲି ଟିକେ ବିଜି ହେଇଯାଇଥିଲି। ବିଜି ତ କହିହେବନି, କିନ୍ତୁ ସମୟ ଟିକେ ଅଭାବ ଥିଲା। ଆକ୍ଚୁଆଲି ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ମୋର ଗୋଟେ ଖୁସି ଖବର ହେଲେ ମୁଁ ଆପଣଙ୍କୁ ଜଣେଇବି, ତ ସେଇଟା ହିଁ ହେଇଛି। ତ କଥା କ'ଣ କି, ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଖୁସି ଖବର ଜଣେଇବି। ମୋର ଆକ୍ଚୁଆଲି ଫାଇନାଲି ଜବ୍ ହେଇଗଲା। ମୁଁ ନେକ୍ସଟ ମାନେ ବ୍ଲଗ୍ରେ ଆଡ଼୍ କରିବି ବୋଲି କହିଥିଲି, ଆଜି ଆଡ଼୍ କରିଦେଲି। ତ ମୁଁ ୱାନ୍ ମନ୍ଥ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲି। ମୋ ପାଖକୁ କଲ୍ ଆସିଲା, ଜଏନ୍ ଲେଟର୍ ପହଞ୍ଚିଗଲା, ମୁଁ ଫାଇନାଲି ଜବ୍ କରିଦେଲି। ଏଇଆ ହେଲା କଥା। ସେଥିପାଇଁ ସେଇ ବ୍ୟସ୍ତତାରେ ତା ଫର୍ମ ସବୁ, ଟେଷ୍ଟ ଫେଷ୍ଟ ସବୁ ଏକା ସାଙ୍ଗରେ କରିବାକୁ ହିଁ ମୁଁ ବିଜି ହେଇଯାଇଥିଲି। ତ ଏବେ ମୁଁ ଫାଷ୍ଟ ଅକ୍ଟୋବରରୁ ହିଁ ଜଏନ୍ କରିସାରିଲିଣି। ଆଜି ହେଇଗଲାଣି ଆସିକି 8 ତାରିଖ, ସରି, 9 ତାରିଖ। ତ ମୁଁ ଏତେ ଦିନ ହେଲା ଭିଡ଼ିଓ ଦେଇନଥିଲି, ତ ମୁଁ ଆଜି ଫାଇନାଲି ଆଜି କିଛି ଜଣେଇ, ମୁଁ ତ ସେଇଟା ଦେଖେଇବିନି, ଅଫିସ୍ ଫଫିସ୍ ତ ଦେଖାନ୍ତିନି, ଦେଖେଇବିନି। ଆଉ ହଁ, କ୍ୱେଶ୍ଚିନ୍ସ କରୁଥିବେ କେଉଁଠି ଜବ୍ କରିଛି କ'ଣ, ମୁଁ କହିବି ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରିଲେ ମୁଁ ଯାଇକି ତାର ଉତ୍ତର ଦେବି। ଏତିକି ଜାଣନ୍ତୁ, ସୀମାଲିନ୍ର ଗୋଟେ କେଉଁଠି ଜବ୍ ହେଇଯାଇଛି। ଯାହା ବି ହଉ, ମୋ ପାଇଁ ସେଇଟା ବହୁତ ବଡ଼ ଜିନିଷ। ଆକ୍ଚୁଆଲି ଘରେ ବସିକି ତାଙ୍କୁ ୱେଟ୍ କରିକି ରୋଷେଇବାସ କରିକି ଏସବୁ ନଥିଲା। ମୁଁ ପୂର୍ବରୁ ବି ମୋର କେଉଁଠି ଗୋଟେ ଏନଗେଜ୍ ଥିଲି, ଏନଗେଜ୍ ହେବାକୁ ଚାହୁଁଥିଲି, ଫାଇନାଲି ଏନଗେଜ୍ ହେଇଗଲି। ତ ମୋ ଆବାଜ ଆସୁଛି କି ନାହିଁ କହିପାରିବିନି, ଫ୍ୟାନ୍ଟା ସ୍ପିଡ଼୍ ଅଛି। ତ ମୁଁ ବର୍ତ୍ତମାନ ସକାଳ, ହଁ, ଏତେ ଆଉ ଏଇ ଜବ୍ଟା ପାଇଁ କିଛି ନୁହେଁ, ମୁଁ ସକାଳୁ ବହୁତ ପଞ୍ଚୁଆଲିଟି ହେଇଯାଇଛି। ମାନେ 5:30ରୁ 6ଟାରୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ରୋଷେଇ ସାରି, ତ ଏଇଟା ହେଲା ମୋ ପାଇଁ ଗୋଟେ ଭଲ ମାନେ ଗୋଟେ ଚେଞ୍ଜ ହେଇଗଲା। ଆଗରୁ ମୁଁ ଗଲେ ବି ମୋ ବୋଉ ମୋ ପାଇଁ ସବୁ କରିଦେଉଥିଲା, ମୁଁ ଉଠି ଖାଲି ଗାଧେଇ ଖାଇକି ଧାଏଁ। ତ ଏଠି କିନ୍ତୁ ସବୁ କରିବାକୁ ପଡ଼ିବ ନା, ଏକା ଅଛି। ତ ଏମିତି ସବୁ କଥା। ତ ଆଜି ଦିନ ଯାକ କ'ଣ କରୁଛି ଆପଣମାନଙ୍କୁ ସିଓର ଜଣେଇବି। ଅବିକା ଠାକୁର ପୂଜା କରିସାରିଲେଣି, ତାଙ୍କୁ ୱେଟ୍ କରିଛି, ସେ ବାଥରୁମ୍ ଯାଇଛନ୍ତି, ଆସିଲେ। ହଁ, ଆଉ ମୁଁ ସକାଳେ ଜଳଖିଆ ବି ହଁ, ମୁଁ ଯେହେତୁ ଟିଫିନ୍ ନେଇକି ଲଞ୍ଚ ପାଇଁ ସମସ୍ତେ ପ୍ରାୟ ଯାଆନ୍ତି, କିନ୍ତୁ ମୁଁ ଜଳଖିଆ ନେଇକି ଯାଉଛି, ଏଠି ଖାଇ ଦେଇକି ଯାଉଛି। ତ କିଛି ଦିନ ଏମିତି ହେବ। ତ ଅଲରେଡ଼ି ଭାତ ଆଉ କିଛି କରିନି, ଭାତ ଆଉ ଆଳୁ ଫୁଲକୋବି ତରକାରୀ କରିଦେଇଛି, ଆଉ କିଛି ବି ନାହିଁ। ଲେମ୍ବୁ ଅଛି, ଖାଇଦେବୁ ଲଗେଇକି, ଲେମ୍ବୁ ପିଆଜ କାକୁଡ଼ି ଲଗେଇକି ଖାଇଦେବୁ। ଆଜି ତରକାରୀ ଆଉ କରିହେବନି, ମୋ ପାଇଁ ମୁଁ ମ୍ୟାଗି କରିଦେଇଛି, ମୁଁ ମ୍ୟାଗି ନେଇକି ପଳେଇବି। ଆପଣଙ୍କ ସାଙ୍ଗରେ କଥା ହେଉଛି, ଗଲାବେଳେ କଥା ହେଉଛି ଆପଣଙ୍କ ସାଙ୍ଗରେ। କହୁଥିଲି ନା ସକାଳୁ ସକାଳୁ କ'ଣ ଟାଇମ୍ ହେଇଛି 8:30 9ଟା, ଆମେ ଭାତ ଖାଇଲୁଣି। ଭାତ କୋବି ତରକାରୀ ଆଉ ଲେମ୍ବୁ ଫେମ୍ବୁ କଲେଣି, ଚୁଟକିନି ସବୁ ସେକାସେକି କରିଦେଲି, ଟମାଟୋ ଭେଣ୍ଡି ବାଇଗଣ। ତ ଏଇଆ ହିଁ ଖାଇଦେଇକି ଆମେ ଆଜି ପଳେଇବୁ। ତ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଅଫିସରୁ ରିଟର୍ନ ଆସିକି ବର୍ଷା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମାନେ ପୁରା ବର୍ଷାରେ ଭିଜିକି ପୁରା ଆସିଛି। ମାନେ ଅଫିସରୁ ବାହାରିଲା ବେଳକୁ ମାନେ ଅଟୋରେ ଆସିଲି, ସେ ଆମ ଷ୍ଟପେଜଟି ରହିଲି ଯେ ଏତେ ବର୍ଷା କୁହନ୍ତୁନି, ମାନେ କାଚିଲା ପୁରା ବର୍ଷା ପ୍ରବଳ। ସିଏ ବି ତାଙ୍କ ଅଫିସରୁ ଆସିକି ତାଙ୍କୁ କହିଥିଲେ, ସେଇଠି ୱେଟ୍ କରିଥିଲେ। ସିଏ କିନ୍ତୁ ଠିକ୍ରେ ଆସିଛନ୍ତି, କିନ୍ତୁ ମୋର ଲାଗି ଅପେକ୍ଷା କରିକି ସିଏ ବି ସେ ବର୍ଷାରୁ ୱେଟ୍ କରିଥିଲେ ଷ୍ଟପେଜଟି, ମୋ ବସ୍ ଷ୍ଟପେଜଟି ଅପେକ୍ଷା କରିକି। ଏତେ ଜୋରେ ବର୍ଷା କୁହନ୍ତୁନି, ପୁରା ଘଣ୍ଟାଏ ଖଣ୍ଡେ ଠିଆ ହେଲୁ। ମୁଣ୍ଡ ପୁରା ଭିଜି ଯାଇଛି, ପୁରା ଦିଶୁଥିବ ତେଲ ତେଲ ଭଳିଆ, କିନ୍ତୁ ମୁଣ୍ଡ ପୁରା ଭିଜିକି ଅଛି। ମୁଁ ତାକୁ ଏବେ କୁଣ୍ଡେଇ ଦେଇକି କ୍ଲଚର୍ ମାରିଦେଇଛି।
ତ ଆଉ ଆପଣମାନଙ୍କୁ ଦିନ ଯାକର ଭିଡ଼ିଓ ତ ଦେଇ ହେବନି, କାହିଁକିନା ମୁଁ ଅଫିସ୍ ଟାଇମ୍ରେ ଏବେ ବ୍ୟସ୍ତ ରହିଗଲି। ତ ବାକି ଯାହା କରୁଛି ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ଆଉ ବର୍ତ୍ତମାନ ସକାଳେ ତ ଖାଇଥିଲି ଯାହା ଦେଖେଇଲି, ଏବେ କ'ଣ ଖାଇବା, କ'ଣ କରିବା, କ'ଣ ଖାଇବା ଲାଗି କରିବା?
ଯାହା ଇଚ୍ଛା ତୋର।
ଦେଖିବା। ହାଲିଆ ଲାଗୁଛି ଆଜି, ମାନେ କିଛି କାମ ନାହିଁ କିନ୍ତୁ ହାଲିଆ ଲାଗୁଛି। ଆକ୍ଚୁଆଲି ମୋର ଟଚ୍ ଛାଡ଼ି ଯାଇଛି ନା, ତ ହାଲିଆ ତ ଲାଗିବ। ଦେଖିବା ରୁଟି ଫୁଟି କରିବା କି କ'ଣ କରିବା। ଆଜିର ଭ୍ଲଗ୍ ବଡ଼ କରିବିନି କି କିଛି ଦେଖେଇବିନି ଆପଣମାନଙ୍କୁ। ଏଇଠି ମୁଁ ମୋ ଭ୍ଲଗ୍ ଶେଷ କରିଦେଉଛି। କେବଳ ଜଣେଇବାକୁ ଆସିଲି, ୱାନ୍ ୱିକ୍ ପରେ ମୁଁ ଭିଡ଼ିଓ ଦେଉଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ନେକ୍ସଟ କଥା ହେଉଛି କାଲି। ଆଉ ରାତିରେ କିନ୍ତୁ ସ୍ପେଶିଆଲ୍ କିଛି ନାହିଁ, ରୁଟି ଡାଲମା କରିଦେବା କି ଦେଖିବା, ରୁଟି କୋବି ଅଛି, କୋବି ନହେଲେ କୋବି ମସଲା କରିଦେବି, ଖାଇଦେବୁ। କାଲି ରବିବାର ଅଛି, କାଲି ଫୁଲ୍ ଡେ ଆପଣଙ୍କୁ ଟାଇମ୍ ଦେବି। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ଛୋଟ ଭିଡ଼ିଓ ଯାଉଛି, ଓନ୍ଲି କେବଳ ଗପିଛି, ଆଉ କିଛି ନାହିଁ। ତ thank you, Tata.